ଭୁବନେଶ୍ୱରରେ ଦିନକରେ 191 କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, 66 ଜଣ ସୁସ୍ଥ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 45 ଓ ସ୍ଥାନୀୟ ଅଞ୍ଚଳରୁ 146 ରୋଗୀ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱରରେ କୋରୋନା ପଜିଟିଭ ସଂଖ୍ୟା 33,893କୁ ବୃଦ୍ଧି ପାଇଛି। ମୋଟ 33,893 ପଜିଟିଭରୁ 250 ଜଣଙ୍କର ମୃତ୍ୟୁ ହୋଇଛି। 32,386 ସୁସ୍ଥ ହୋଇଥିବା ବେଳେ ଏବଂ 1236 ଏବେ ବି ଚିକିତ୍ସାଧୀନ ଅଛନ୍ତି। ଖଣ୍ଡଗିରିରୁ 14, ପଟିଆରୁ 13, ଓଲ୍ଡ ଟାଉନରୁ 9 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଶ୍ରୀମନ୍ଦିର ପାଇଁ ବଢ଼ିଲା କୋଭିଡ ଚିନ୍ତା। ମୋଟ 23 ସେବାୟତ କର୍ମଚାରୀ ପଜିଟିଭ ଚିହ୍ନଟ ପରେ ଶ୍ରୀମନ୍ଦିର ପ୍ରଶାସନ ପାଇଁ ଚିନ୍ତା ବଢ଼ିଛି। ଆଗକୁ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଓ ରଥଯାତ୍ରା ଥିବାରୁ ସେବାୟତଙ୍କୁ କିପରି ସଂକ୍ରମଣ ମୁକ୍ତ ରଖାଯିବ, ସେ ନେଇ ଖୁବ୍ ଶୀଘ୍ର ନିଯୋଗ ବୈଠକ ବସିବ। ସେପଟେ ଆଜି ରେଳ ଷ୍ଟେସନରେ ଜଣେ ଗୁଜରାଟୀ ପର୍ଯ୍ୟଟକ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି।
ପୁରୀରେ ବଢ଼ିଲା କୋରୋନା ସଂକ୍ରମଣ। ସହରବାସୀଙ୍କ ସହ ସଂକ୍ରମିତ ହେଉଛନ୍ତି ଶ୍ରୀମନ୍ଦିର ପ୍ରଶାସନର କର୍ମଚାରୀ, ସେବାୟତ ଓ ସେବାୟତ ପରିବାରର ସଦସ୍ୟ। ମଙ୍ଗଳବାର 19 ଜଣ ଚିହ୍ନଟ ହୋଇଥିବା ବେଳେ ବୁଧବାର ସୁଦ୍ଧା 7 ଜଣ ସେବାୟତ, 3 ଜଣ ପରିବାର ସଦସ୍ୟ, ଜଣେ ଜେଟିପି, ନିଃଶୁଳ୍କ ଜୋତା ଷ୍ଟାଣ୍ଡର 8 ଜଣ, ଜଣେ ମାଳି, ଶ୍ରୀମନ୍ଦିର କର୍ମଚାରୀଙ୍କୁ ମିଶାଇ ସମୁଦାୟ 23 ଜଣ ପଜିଟିଭ ଚିହ୍ନଟ ହେଲେଣି। ଫଳରେ ଶ୍ରୀମନ୍ଦିରର ଦୈନନ୍ଦିନ ନୀତିକାନ୍ତି ଓ ଆଗକୁ ଚନ୍ଦନ ଯାତ୍ରା, ରଥଯାତ୍ରା ନେଇ ପ୍ରଶାସନର ଚିନ୍ତା ବଢ଼ିଛି। ପଜିଟିଭ ଆସିଥିବା ବ୍ୟକ୍ତିଙ୍କ କଣ୍ଟାକ୍ଟ ଟ୍ରେସିଂ କରି ଟେଷ୍ଟ କରିବା ପାଇଁ ବ୍ୟବସ୍ଥା ହୋଇଛି। ଆଉ 10 ଦିନିଆ ସଙ୍ଗରୋଧରେ ରହିବା ପାଇଁ ଦିଆଯାଇଛି ନିର୍ଦ୍ଦେଶ। ସେବାୟତଙ୍କ ଘରେ ଘରେ ବୁଲି ସଚେତନତା ସହ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯାଉଛି। ଶ୍ରୀମନ୍ଦିରକୁ ଯାଉଥିବା ସେବାୟତଙ୍କୁ ମାସ୍କ ପରିଧାନ ବାଧ୍ୟତାମୂଳକ କରାଯାଇଥିବା ବେଳେ ଭକ୍ତଙ୍କୁ ବିନା ମାସ୍କରେ ମନ୍ଦିରକୁ ଛଡ଼ାଯାଉନାହିଁ। ଖୁବ୍ ଶୀଘ୍ର ସେବାୟତଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଛତିଶା ନିଯୋଗ ବୈଠକରେ ଆଲୋଚନା ହେବ। ଖୋଦ୍ ମନ୍ଦିର ମୁଖ୍ୟ ପ୍ରଶାସକ ନେଇ ଜିଲ୍ଲାପାଳଙ୍କ ସହ କରିଛନ୍ତି ଆଲୋଚନା।
ଆମର ଯେଉଁମାନେ ଆଫେକ୍ଟେଡରେ ଆସୁଛନ୍ତି, ପଜିଟିଭ ଆସୁଛନ୍ତି, ତାଙ୍କ ସହିତ କଣ୍ଟାକ୍ଟ ଟ୍ରେସିଂ ହିସାବରେ ତାଙ୍କର ଟେଷ୍ଟ କରାଇବା ପାଇଁ ତାଙ୍କୁ ଅନୁରୋଧ କରୁଛୁ। ସେମାନେ ଯାଇକି ହିନ୍ଦୀ ବିଦ୍ୟାପୀଠରେ କରୁଛନ୍ତି। ହୋମ୍ ଆଇସୋଲେସନରେ 10 ଦିନ ପାଇଁ, ଯଦି ସିମ୍ପଟମ୍ ଅଛି 10 ଦିନ ପାଇଁ, କମ୍ ସେ କମ୍ 10 ଦିନ ପାଇଁ ସେମାନେ ସଙ୍ଗରୋଧରେ ରହିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଜିନିଷଟି 3-4 ବର୍ଷ ଏଇ ଇଏଟି ରହିବ। ଏଇ ବର୍ତ୍ତମାନ ଲହରଟି ଚାଲିଛି, ଇଏ 3-4 ବର୍ଷ ରହିବ। ତେଣୁକରି ଆମେ ସମସ୍ତେ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା, ସାନିଟାଇଜ ଏଗୁଡ଼ାକ ଯଦି ନ ମାନିବା, ତାହେଲେ ଆମେ ନିଶ୍ଚିତ ସେ ରୋଗରେ ଆକ୍ରାନ୍ତ ହେବା। ତେଣୁକରି ଆକୁ ମାନିବାକୁ ନିହାତି ପକ୍ଷରେ 2-3 ବର୍ଷ ଆମକୁ ପଡ଼ିବ।
ସେପଟେ କରୋନା ସଂକ୍ରମଣ ତାଲିକାରେ ସାମିଲ ହୋଇଛନ୍ତି ପର୍ଯ୍ୟଟକ। ଅହମ୍ମଦାବାଦ ପୁରୀ ଟ୍ରେନ୍ରେ ଆସିଥିବା ଗୁଜରାଟର ଜଣେ 14 ବର୍ଷିୟା ନାବାଳିକା ପଜିଟିଭ ଚିହ୍ନଟ ହେବା ପରେ ତୁରନ୍ତ ତାଙ୍କୁ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ହେଲେ ନାବାଳିକାର ପରିବାର ପୁଣି କୋଲକାତା ଫେରିଯାଇଛନ୍ତି। ପର୍ଯ୍ୟଟକ କୋଭିଡ ପଜିଟିଭ ବାହାରିବା ପରେ ଜିଲ୍ଲା ପ୍ରଶାସନ ସତର୍କ ହୋଇଛି। ବୁଧବାରଠାରୁ ଟେଷ୍ଟିଂ କଡ଼ାକଡ଼ି କରାଯିବ। ପଜିଟିଭ ଚିହ୍ନଟ ପର୍ଯ୍ୟଟକଙ୍କ ପାଇଁ ପେଡ୍ ଆଇସୋଲେସନ ସହ ପୌରସଂସ୍ଥା କଲ୍ୟାଣ ମଣ୍ଡପରେ ଆଇସୋଲେସନର ବ୍ୟବସ୍ଥା କରାଯାଉଛି। ଷ୍ଟେସନରେ ଟେଷ୍ଟିଂ କଡ଼ାକଡ଼ି କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ବାହାର ରାଜ୍ୟରୁ ପର୍ଯ୍ୟଟକ ଆସିଲେ ସେମାନଙ୍କ ପାଇଁ 72 ଘଣ୍ଟା ପୂର୍ବର ଆରଟିପିସିଆର ଟେଷ୍ଟ, କୋଭିଡ ଟିକାକରଣର 2ଟି ଡୋଜ୍ ବାଧ୍ୟତାମୂଳକ କରାଯାଇଛି। ସେହିପରି ବୁଧବାରଠାରୁ ରେଳ ଷ୍ଟେସନରେ 2ଟି ଟିମ୍ ରହି କାଗଜପତ୍ର ଯାଞ୍ଚ, ଟେଷ୍ଟିଂ ସହ ଆଇସୋଲେସନ ପାଇଁ ବ୍ୟବସ୍ଥା କରାଯିବା ନେଇ ନିଷ୍ପତ୍ତି ହୋଇଛି। ଶ୍ରୀମନ୍ଦିର ହେଉ ବା ହୋଟେଲ, ସବୁଠି ପର୍ଯ୍ୟଟକଙ୍କ ଉପରେ ଗୁରୁତ୍ୱ ଦିଆଯାଉଥିବା କହିଛନ୍ତି ଜିଲ୍ଲାପାଳ।
ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ଅନୁସାରେ ବାହାର ରାଜ୍ୟରୁ ଯେଉଁମାନେ ବି ଆସିବେ, ସେମାନେ ଇଦର RT-PCR report ଧରିକି ଆସିବେ, ନହେଲେ କୋଭିଡ ଭ୍ୟାକ୍ସିନେସନର ଡବଲ ସାର୍ଟିଫିକେଟ୍ ଧରିକି ଆସିବେ। ଅଦରୱାଇଜ ତାଙ୍କୁ 7 ଡେଜ୍ କ୍ୱାରେଣ୍ଟାଇନ୍ କରିବା ପାଇଁ କୁହାହେଉଛି। ଆମେ ଦେଖୁଛୁ ଡେଲି ଯେହେତୁ ଅଧିକ ଲୋକ ଆସୁଛନ୍ତି, ଆମର ସମସ୍ତଙ୍କର ଟେଷ୍ଟିଂ ବି ସେଇଠି ସମ୍ଭବ ନୁହେଁ ଆଉ ସେଇଟା ICMR ର ପ୍ରୋଟୋକଲ ବି ସେଇଟା କହୁନି। ଆମେ କେବଳ ସିମ୍ପଟୋମାଟିକ ଲୋକଙ୍କର ଟେଷ୍ଟିଂ, କିନ୍ତୁ ସମସ୍ତଙ୍କର ସ୍କ୍ରିନିଂ କରିବା ପାଇଁ ଯାଉଛୁ।
ଦିନକୁ ଦିନ ସେବାୟତ, ପର୍ଯ୍ୟଟକ, ଶ୍ରୀମନ୍ଦିର କର୍ମଚାରୀଙ୍କ ନିକଟରେ କରୋନା ସଂକ୍ରମଣ ବଢ଼ି ଚାଲିଛି। ଦୈନିକ ପଜିଟିଭ ସଂଖ୍ୟା 50 ଅତିକ୍ରମ କରିଥିବାରୁ ଆଗକୁ ଆଉ କିଛି କଟକଣା ଲାଗୁ ହେବାର ସମ୍ଭାବନା ରହିଛି। ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।